କାର୍ଯ୍ୟକ୍ରମ କରୁଛୁ। ଏହା ହେଉଛି, ଆପଣ ଜାଣିଛନ୍ତି, ଅଗଷ୍ଟ 9 ପରଠାରୁ ସମଗ୍ର ଦେଶରେ ଯେଉଁ କୋଲକାତା କେସ୍ ହେଲା, ମୌମିତା ଦେବନାଥଙ୍କୁ ଧର୍ଷଣ କରି ହତ୍ୟା କରି ଦିଆଗଲା ଜଣେ ଡାକ୍ତର, ସେବେଠାରୁ ନିଆଁ ଜଳୁଛି ସମଗ୍ର ଦେଶରେ, ଏବେ ବି ବନ୍ଦ ନାହିଁ। ତା ପରଠାରୁ ଆମ ଓଡ଼ିଶାରେ ମୋ ପାଖରେ ଖବର 7ଟା ଘଟଣା ଅଛି, ଯେଉଁଠିକି ସେ ଘଟଣା କମିବ କ'ଣ, ଆହୁରି ବଢ଼ି ବଢ଼ି ଚାଲୁଛି। ଏହା ବହୁତ ଦୁଃଖର କଥା। ତା ଭିତରେ ବହୁତ ନାବାଳକ ଅଛନ୍ତି, ନାବାଳିକା ଅଛନ୍ତି, ଯେଉଁଠି 4 ବର୍ଷ ପିଲା ଅଛନ୍ତି। ଏୟାରପୋର୍ଟ ଥାନା ଅଞ୍ଚଳ ଦେଖନ୍ତୁ, ଏବେ ଲାଟେଷ୍ଟ ଘଟଣା ଘଟିଛି ପହରଦିନ ବାଲେଶ୍ୱରରେ ରେମୁଣା ଅଞ୍ଚଳରେ ଗୋଟେ ଘଟଣା ଘଟିଛି, ରେପ୍ କରିକି ମାରି ଦିଆହେଉଛି। ତା ନିହାତି ଭାବେ ସଭ୍ୟ ସମାଜ ପାଇଁ ଏକ ଘୃଣ୍ୟ କାର୍ଯ୍ୟ। ଆଉ ଏପରି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ମାନସିକ ରୋଗୀ। ତ ସେଇ ରୋଗର ଟ୍ରିଟମେଣ୍ଟ ପାଇଁ ମୁଁ କହୁଛି ଫାଶୀ ହିଁ ସର୍ବ ମାନେ ଔଷଧ। ଆଜିର ଥିମ୍ ଅଛି ଫାଶୀ ହିଁ ଔଷଧ। ତ ଏପରି ଲୋକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଫାଶୀ ଦେବା ଦରକାର। ଯେଉଁମାନେ କୁନି ପିଲାମାନଙ୍କ କ୍ଷେତ୍ରରେ କରୁଛନ୍ତି, ସେମାନଙ୍କର ଯୌନାଙ୍ଗ କାଟିଦେବା ଦରକାର, କାରଣ ସେମାନେ କିଛି ଭଲ କାମ କରିନାହାନ୍ତି ଯେ ତାଙ୍କ ଯୌନାଙ୍ଗ କାଟିଦେବା ଦୁଃଖ। ନିହାତି ଭାବେ ଏମାନଙ୍କୁ ସମୟ ଅନୁସାରେ ଦଣ୍ଡ ଦିଆହଉ। ଯେତେ ପର୍ଯ୍ୟନ୍ତ ଦୂର ହେବ, ସମୟ ଗଡ଼ି ଗଡ଼ି ଯିବ, ସେ ପର୍ଯ୍ୟନ୍ତ ଆପଣଙ୍କର ମାନେ ଅପରାଧ ଆଉ ଡରିବେନି, ପୁଣି ଅପରାଧ ଘଟେଇବେ।
ଆପଣଙ୍କର ଯୋଉ ରୂପ ନେଇଛନ୍ତି, ଏଇଟା କୋଉ ରୂପ ଯୋଉ ଆପଣ?
ଏଇଟା ଯମରାଜ ବେଶ। ଏମାନେ ହେଉଛନ୍ତି ସବୁ ଗୋଟେ ଆକ୍ୟୁଜ୍, ମାନେ ଅପରାଧୀ, କିନ୍ତୁ ରାକ୍ଷସ ସାଜିଯାଇଛନ୍ତି। ଆଧୁନିକ ଯୁଗରେ ଜଣେ ଜଣେ ରାକ୍ଷସ ଯେଉଁମାନେ ଦର୍ଶନ କରୁଛନ୍ତି, ରାକ୍ଷସର ଆମେ ଇଏ ଦେଇଛୁ, ଆଖ୍ୟା ଦେଇଛୁ ଆମେ। ସେଇ ରାକ୍ଷସମାନେ କିପରି ଭାବେ ପ୍ରତି ଗଳି କନ୍ଦି, ଗାଁ, ସାହି, ବସ୍ତି ସବୁ ଜାଗାରେ ଉପସ୍ଥିତ। ଏଇ ଭିତରେ ବି କିଏ ଅଛନ୍ତି ଆମେ କହିପାରିବାନି। ସେଥିପାଇଁ ଆମେ ଆୱାର କରୁଛୁ ଲୋକମାନଙ୍କୁ। ଆମେ ସମସ୍ତେ ଆୱାର ହେବା ଦରକାର। ତା ସାଙ୍ଗରେ ମହିଳାମାନେ, ମା ମାନେ ମଧ୍ୟ ସଚେତନ ହେବା ଦରକାର। ନିଜ ପାଖରେ ଅସ୍ତ୍ର ଶସ୍ତ୍ର ଛୋଟକାଟିଆ ରଖିବା ଦରକାର, ଯେମିତି ସେଫ୍ଟି ପିନ୍ଟେ ହଉ କି ହେୟାର କ୍ଲିପ୍ଟେ ହଉ, କଟରଟେ ହଉ, କିଛି ବି ରଖିପାରିବେ, ଦରକାର ପଡ଼ିଲେ ବ୍ୟବହାର କରିବେ ଆଉ କିଛି ମାତ୍ରାରେ ଏଠୁ ରକ୍ଷା ପାଇପାରିବେ। ଏସବୁ କହୁଛୁ।
ଆଉ ଜଣେ ଭଉଣୀ ଅଛନ୍ତି, ସେ ମଧ୍ୟ ବନ୍ଦେ ମାତରମ ଅଭିନୟ କରୁଥିଲେ। କେମିତି ନିଜକୁ ମାନେ ଫିଲ୍ କରୁଛନ୍ତି? କାରଣ ଯେତେବେଳେ ଆପଣ ସେଇ ଅଭିନୟ ମଧ୍ୟରେ ଦୁଷ୍କର୍ମ ଦେଖୁଛନ୍ତି, କେମିତି ଲାଗୁଛି? କେତେ ଦୁଃଖ ଲାଗୁଛି?
ଦୁଃଖ ତ ବହୁତ ଲାଗୁଛି, କାରଣ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସର କୌଣସି ସୀମା ନାହିଁ, ସମସ୍ତଙ୍କୁ ଦୁଷ୍କର୍ମ କରାଯାଉଛି। ତେଣୁ ଏଇଟା ହେଉଛି କେବଳ ଗୋଟେ ମାନସିକତା। ଯେତେ ଦଣ୍ଡ ହଉ, ଯେତେ ଯାହା ହଉ, ଆଜି ପର୍ଯ୍ୟନ୍ତ ଏଇ ମାନସିକତାରେ ପରିବର୍ତ୍ତନ ନାହିଁ। କେବଳ ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ନାରୀକୁ ଯେପର୍ଯ୍ୟନ୍ତ ନିଜର ସେତିକି ଦାୟିତ୍ୱରେ ରଖିବା, ସମ୍ମାନ ଦେବା ଆରମ୍ଭ କରିବେ, ସେବେ ଯାଇକି ସମାଜରେ ଏ ମାନସିକତାରେ ପରିବର୍ତ୍ତନ ଆସିବ।
ବହୁତ ବଢ଼ିଆ କଥା ଭଉଣୀ କହିଲେ। ଆଉ ଜଣେ ଅଛନ୍ତି ଯିଏକି ଦୁଷ୍କର୍ମ ଯିଏ କରୁଛନ୍ତି ତାର ଅଭିନୟ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟ କ'ଣ ଆଉ ଯେଉଁ ଅଭିନୟ ଯେଉଁ କରୁଥିଲେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଏଇ ବନ୍ଦେ ମାତରମ ଟିମ୍ର ଜଣେ ସଦସ୍ୟ। ବାର୍ତ୍ତା କ'ଣ ଦେବି ଆଜ୍ଞା, ଲାଜ ବି ଲାଗୁଛି ବାର୍ତ୍ତା ଦେବା ପାଇଁ। ଏ ସମାଜ ଏମିତି କଳୁଷିତ ହୋଇସାରିଛି ଯେ ଛୋଟ ପିଲାଟେ, 4 ବର୍ଷର ପିଲାଟାକୁ ବି ଛାଡ଼ୁନାହାନ୍ତି। କହିଲା ବେଳକୁ ସେ ମାନେ ମନ କ'ଣ ହେଇଯାଉଛି। ସେଠି ତାଙ୍କୁ ତୁରନ୍ତ ଦଣ୍ଡ ଦେବା ଦରକାର। ତୁରନ୍ତ ମାନେ ଯେତେ ତୁରନ୍ତ, ମାନେ ଦୋଷୀ ଦୋଷ ସାବ୍ୟସ୍ତ ହେଲା ମାନେ ତାକୁ ଫାଶୀ ଦିଆଯାଉ। ଖାଲି ଫାଶୀ ନୁହେଁ, ଯେମିତି ଭାଇ ମୋର କହିଲେ, ଯୌନାଙ୍ଗ କାଟି ଦିଆଯାଉ, ଗୁପ୍ତାଙ୍ଗ କାଟି ଦିଆଯାଉ, ଆଉ ତାକୁ ତାଠୁ ବି ବଦତର କିଛି ସଜା ଅଛି ଯଦି ଦିଆଯାଉ। ଆଉ ସେମାନେ ସେ ଦଣ୍ଡ ପାଇଲେ ହିଁ ସମାଜ ଶିଖିବ ଯେ ଯାଇ ଏମିତି ଦଣ୍ଡ ହେଇପାରେ। ସେଥିପାଇଁ ଭୟ ଆସିବ, ଆଉ ଭୟ ଆସିଲେ ନିହାତି ଦଣ୍ଡ ମାନେ ଏଇସବୁ ଦୁଷ୍କର୍ମ କମିପାରେ। ତ ସେମାନେ ଭାବିଛନ୍ତି ଗୋଟେ ଆଡ଼ଭର୍ଟାଇଜ୍ ଚାଲିଛି, ଯେମିତି ଆମକୁ ଲାଗୁଛି ତାଙ୍କୁ ଆଡ଼ଭର୍ଟାଇଜ୍ ଦେଖେଇକି ଗୋଟେ ମାନେ ଲୋଭ କରେଇ ଦିଆଯାଇଛି, ଗୋଟେ ପରେ ଗୋଟେ ଦୁଷ୍କର୍ମ କର। ଯେମିତି ଟିଭିରେ ଆଡ଼ଭର୍ଟାଇଜ୍ ଦେଖି ଦେଖି ଆମେ ଚକୋଲେଟ୍ କିଣି ଦେଉଛେ, ତାଙ୍କୁ ଲାଗୁଛି ଗୋଟେ ଚକୋଲେଟ୍, ଆମେ ପୁଣି ସେଇ ଚକୋଲେଟ୍ଟାକୁ ଖାଇଦେବୁ। ତ ସେଇଭଳିଆ ଦୁଷ୍କର୍ମ କରିଚାଲିଛନ୍ତି, ଡର ହିଁ ନାହିଁ। ତ ଡର ଜମାଇବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଦୋଷୀକି ଦଣ୍ଡ ଦିଅନ୍ତୁ, ଆଉ ଫାଶୀଠୁ ବଦତର ସଜା ଯଦି କିଛି ଅଛି ବି ଦିଅନ୍ତୁ।